ଖୋଲାଯିବ ନାହିଁ। 9 ଦିନ ଭାଇ ଭଉଣୀକୁ ସାଙ୍ଗରେ ଧରି ଯାତ୍ରା କରି ଗଲାବେଳେ ପଦେ କଥା କହିକି ଯାଇଥିଲେ କି ନା? କବାଟ ଖୋଲା ହେବ ନାହିଁ। ସେଇ ଦାଣ୍ଡରେ ହଟହଟା ହୁଅନ୍ତୁ, ଦାଣ୍ଡରେ ଲୋକ ଜାଣନ୍ତୁ ସେ ହଟହଟା ହେବେ। ନିଜ ସ୍ତ୍ରୀକୁ ଛାଡ଼ିକି ଭାଇ ଭଉଣୀକୁ ସାଙ୍ଗରେ ଧରି ଯାତ୍ରା କରିବାକୁ ପଳେଇଲେ। ଗଲାବେଳେ ଟିକେ ପଦେ କଥା କହିକି ବି ଗଲେନି ମା ସାନ୍ତାଣୀକି। ତେଣୁ ମା ସାନ୍ତାଣୀ କୋପ କରିଛନ୍ତି, କେବେ ଦୁଆର ଖୋଲିବେ ନାହିଁ। କି କହିବୁ ଠାକୁରାଣୀ, କି କହିବୁ ଠାକୁରାଣୀ, ଦୁଇ ଭାଇଙ୍କର ପିଠାଣି ମାଣି, ସତେ ଜଗତ ଯିବେ ଚିଣି ମୋ ଦାସୀ, ବାକୁ ଫୁଲାଇ ସେ ତ ଆସୁଛନ୍ତି ଦେଖ କି ସଚିତ ଦଣ୍ଡିବା ଏବେ ତାହାଙ୍କୁ ଉଚିତ ମୋ ଦାସୀ। ଜାଣି ଠାକୁରାଣୀ ସଖୀ ଗଣ ଘେନି ଦ୍ୱାର ନିକଟରେ କାନ୍ତ ଠାରେ ମାନ କରିଣ ବଦନ, କବାଟକୁ ଦେଲେ କିଳି।
ଦେଖିଲେ ଶିବାସୀ କବାଟ ପଡ଼ିଛି, ପଶିବାକୁ ନାହିଁ ବାଟ। ବିଚାରିଲେ ଚିତ୍ତେ କୋପ କରି ମତେ ଲକ୍ଷ୍ମୀ କରି ସିଏ କୂଟ। ଆମ୍ଭେ ଯେବେ ପାଟ ପଟଣ କରି ନ ଯିବା ତାକୁ ଆଗ, କେବେ ମନରୁ ମାନତେ ଯିବ ଘେନି ବସି ପୂର୍ବ ରାଗ। 9 ଦିନ ମତେ 9 ଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ଝୁଲି ଝୁଲି ଦେହ ଦୁର୍ବଳ ହେଲାଣି, ପାବନ ଜଳ ମୋର। ନାହିଁ ମୋର ଦୋଷ, କାହିଁ ପାଇଁ ରୋଷ କରିବୁନି ଦେଖେ ହେଲେ ଅପରାଧୀ ତୁ କୃପା ବାରିଧି ସକଳ କରିବୁ କ୍ଷମା।
ଆସି ବୋଲନ୍ତି ହେ ପଦ୍ମନାଭ, ଦ୍ୱାର ଛାଡ଼ିଲେ କିସ ତୁମ୍ଭ ଲାଭ? ବଡ଼ ଦେଉଳେ କିସ କାର୍ଯ୍ୟ ଆଉ, ଫେରି ଯାଅ ମୁଖ ନ ଚାହୁଁ।
ହଡ଼ିକି ବାୟା।
ଫେରି ଯାଅ ପ୍ରଭୁ, ବଡ଼ ଦେଉଳରେ ଆଉ ତୁମର କଣ କାମ ଅଛି କି? ତମେ ଆଉ କାହିଁକି ବଡ଼ ଦେଉଳକୁ ଆସିବ? ବଡ଼ ଦେଉଳରେ ତୁମର କିଛି ବାଗ ନାହିଁ, ଜମା ଖୋଲା ହବନି। ଅତି କୂଟ ବାଣୀ ସାଗର ଦୁଲଣୀ କହନ୍ତି କାନ୍ତଙ୍କୁ।
ପଡ଼ିଯିବୁ।